ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ଉପଲକ୍ଷେ ଆଜି କଟକ ଟାଉନ୍ ହଲ୍ଠାରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ଦେବୀପ୍ରସାଦ ମିଶ୍ର, ଦେବାଶିଷ ସାମନ୍ତରାୟ, ଗଣେଶ ସ୍ୱାଇଁ, ଡକ୍ଟର ରଞ୍ଜନ ବିଶ୍ୱାଳ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯୋଗଦାନ କରିଥିଲେ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ତୃଣମୂଳ ସ୍ତରରୁ ମଜବୁତ କରି ନବୀନ ବାବୁଙ୍କ ହାତମୁଠା ଟାଣ କରିବାକୁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ।
ନିଆଁରୁ ହୁଏ, ଅଗ୍ନିର ସ୍ଫୁଲିଙ୍ଗରେ ପରିଣତ ହୁଏ, ଆଗ୍ନେୟଗିରିରେ ପରିଣତ ହୁଏ, ପରିବର୍ତ୍ତନର ବାହକ ହୁଏ।
ବିଜୁ ଶୋନା 7 ଜଲ୍ଦି ସାରିବା ନା। ମାଇକ୍ ଧରିଲେ ମୁନା ମୁନା।
ଓଡ଼ିଶା ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା।
କୃତଜ୍ଞତା ଜଣେଇବି କି କଟକ ଜିଲ୍ଲା ପରି ଗୋଟେ ଗୁରୁତ୍ୱ ଜିଲ୍ଲା ବିଜେଡ଼ି ଆମର ନିର୍ବାଚନୀୟ ଦୃଷ୍ଟିରୁ ଦୁର୍ଗ ଏଇଟା, ତାର ପୁନର୍ବାର ମୁଁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। କାହିଁ ସେ ଏଇଭଳି ଜିଲ୍ଲାର ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ପାଖରେ ସବୁବେଳେ କୃତଜ୍ଞ। ଏବଂ ସେ ଯେଉଁ ଆଶା ନେଇକି କରିଛନ୍ତି, ଆସନ୍ତା ଇଲେକ୍ସନକୁ କେମିତି ନଅଟି ଆମର ଏମ୍ଏଲ୍ଏ ଆଉ ସାଂସଦ ଏଠୁ ଜିତିବେ, ତା ପାଇଁ ଆମେ ଉଦ୍ୟମ କରିବୁ।
ଗୋଟେ ମହିଳା ସମାବେଶ ହେଇଥିଲା, ଶହ ଶହ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଗୋଟେ ଜଣାପଡ଼ୁଛି ଯେ ବାରବାଟୀ କଟକରେ କିଭଳି ଭାବରେ ଆପଣଙ୍କ ନେତୃତ୍ୱରେ ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଆଜି ମଧ୍ୟ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, କେମିତି ଅନୁଭବ କରୁଛନ୍ତି ଏ ମଞ୍ଚକୁ?
ଆଜି ଆମେ ସମ୍ବର୍ଦ୍ଧନା ଦେଉଛୁ ଯେଉଁମାନେ ଜନତା ଦଳରୁ ଚକ ଚିହ୍ନରେ ବିଜୁବାବୁଙ୍କ ସହିତ କାର୍ଯ୍ୟକ୍ରମ କରିକି ଆସିଛନ୍ତି। ସର୍ବକନିଷ୍ଠ ସେତିକିବେଳେ ଥିଲେ ପ୍ରତାପ ଜେନା, ଆମର ଧର୍ମାନନ୍ଦ ବେହେରା, ଦେବୀ ମିଶ୍ର, ଏମାନେ ଆଜି ଉପସ୍ଥିତ ଥିଲେ। ଗଣେଶ ଭାଇ, ଯେତେ ବିଜୁବାବୁଙ୍କ ସହଯୋଗୀ, ବିଜୁବାବୁଙ୍କ ସହିତ କାମ କରିଛନ୍ତି, ଆଜି ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଉଛୁ। ବିଜୁବାବୁଙ୍କର ଏଇ 107ତମ ଜନ୍ମବାର୍ଷିକରେ ଆମେ ସେଇ ଲୋକଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରି ଆମେ କେବଳ ଗୌରବ ନୁହନ୍ତି, ଆମେ ଧନ୍ୟ ହେଉଛୁ କି ଏଇମାନଙ୍କୁ ନେଇକରି ବିଜୁବାବୁ ଆଜି କଳିଙ୍ଗର ବୀରପୁତ୍ର ହେଇଛନ୍ତି। ଆମ ଦେଶ ପ୍ରଗତି କରିଛି, ସ୍ୱପ୍ନ ଦେଖିଥିଲେ ମହିଳା ସଶକ୍ତ, ତାଙ୍କ ସୁପୁତ୍ର ଆସି କରୁଛନ୍ତି। ତେଣୁ ଆଜି ଆମେ ସେଇ ବରିଷ୍ଠ ନେତୃମଣ୍ଡଳୀକୁ ଆଜି ସମ୍ବର୍ଦ୍ଧନା ଦେଇ, ଯେଉଁମାନେ ବିଜୁବାବୁଙ୍କୁ ସହଯୋଗୀ ଥିଲେ, ଆମେ ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ରୂପେ ଏହାର ଶ୍ରେୟ ଯିବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କଟକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ବିଜେଡ଼ି ଗଡ଼ ଏବଂ ନବୀନ ପଟ୍ଟନାୟକ ଜନ୍ମ ମାଟିରେ ଦେବାଶିଷ ସାମନ୍ତରାୟ ଭାଇଙ୍କୁ ଦାୟିତ୍ୱ ଦେଇଥିବାରୁ ଆମେ ସମସ୍ତେ ଏକାଠି ହୋଇ କାମ କରିବୁ। ଆଗାମୀ ଦିନରେ ବିଜୁ ଜନତା ଦଳ କଟକ ବାରବାଟୀରେ କିଭଳି ଏକ ନମ୍ବର କନଷ୍ଟିଚୁଏନ୍ସି ହେବ, ତାକୁ ସମସ୍ତେ ଆମେ କର୍ମୀ ହିସାବରେ ପ୍ରୟାସ କରିବୁ ଏବଂ କାର୍ଯ୍ୟରେ ମଧ୍ୟ କରି ଦେଖେଇବୁ।
ବ୍ୟକ୍ତିଗତ ଭାବରେ ଶେଷ ପ୍ରଶ୍ନ ଯଦି ରହିବ ଯେ ଡକ୍ଟର ରଞ୍ଜନ ବିଶ୍ୱାଳ ନିହାତି ଭାବରେ ନିରାମୟର ଉପଦେଷ୍ଟା, ଜୀବନ ବିନ୍ଦୁର ସିଟି କୋଅର୍ଡିନେଟର, ତାପରେ କଟକ ଜିଲ୍ଲାରେ ଗୋଟେ ଦାୟିତ୍ୱ, ଏସବୁକୁ କେମିତି ତୁଲେଇବେ?
ଏକା ଏକା ସମୟରେ କେମିତି?
ନିଶ୍ଚିତ ରୂପେ ଗୁରୁ ଦାୟିତ୍ୱ, ଆମେ ସମସ୍ତେ ମିଶି କାମ କରୁଛୁ। ଆପଣମାନେ ଜାଣିଥିବେ, ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସମସ୍ତଙ୍କର କଟକ ସହର ଯେଭଳି ଭଲ ପାଇବା ଆଗରୁ ଦେଇଥିଲେ, ଆଜି ମଧ୍ୟ ତାଙ୍କ ସହଯୋଗ ରହିଲେ କଟକର ବିକାଶ ସହିତ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ କଟକର ଯେମିତି ବିକାଶ କରୁଛନ୍ତି, ବିକାଶ ଧାରା ଜାରି ରଖିଛନ୍ତି ବିଭିନ୍ନ ପ୍ରୋଜେକ୍ଟ ନେଇକି, ଆମେ ତା ଦେହରେ ସାମିଲ ହେବା। ତା ସହିତ ତୃଣମୂଳ ସ୍ତରରୁ ଆମ ଦଳକୁ ଆହୁରି ମଜବୁତ କରିକି ଆମ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଯେଉଁ ସଂଗଠନ ହେବ, ତା କିଭଳି ଆହୁରି ଅଧିକା ସୁଦୃଢ଼ ହେବ, ଆମେ ସମସ୍ତେ ପ୍ରୟାସ କରିବା।
Thank you.